Hello guys, welcome back to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ହେଉଛି ଆପଣମାନଙ୍କ ସାଇ, ଆଉ ଆପଣ ଦେଖୁଛନ୍ତି କ'ଣ ପଣ୍ଡା ସାଇ ପ୍ରୀତ ବ୍ଲଗ୍ସ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ଏତିକି ଟିକେ, ତାହେଲେ ଭିଡ଼ିଓରେ ନିଶ୍ଚୟ ଭାବରେ ଲାଇକ୍ କରିବେ ଏବଂ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଯିବେ। ଆଉ ଯଦି ଭିଡ଼ିଓରେ କ'ଣ ତ୍ରୁଟି ଅଛି, ତାହେଲେ ନିଶ୍ଚୟ ଭାବରେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ବ୍ୟାଡ୍ କମେଣ୍ଟ କରନ୍ତୁ ନାହିଁ। ବ୍ୟାଡ୍ କମେଣ୍ଟ କରିକି କ'ଣ ମିଳୁଛି? ଆଜିର ସୋସାଇଟି କେତେ ଡେଭଲପ୍ ହେଇଗଲାଣି, ଆଉ ଆପଣମାନେ ଖାଲି ବ୍ୟାଡ୍ କମେଣ୍ଟ ଉପରେ ଚାଲିଛନ୍ତି। ବ୍ୟାଡ୍ କମେଣ୍ଟ ମିଳିଲେ କ'ଣ ହେବ? ଗୋଟେ ଚ୍ୟାନେଲ୍ ଡିମୋଟିଭେଟ୍ ହେଇଯିବ। ଆପଣ ତ ସେଇଭଳିଆ ଚାହୁଁନଥିବେ। ଆଉ ହଁ, ଗୋଟେ ଛୋଟିଆ ଲାଇକ୍ରେ କ'ଣ ବା କ'ଣ ହେଇଯିବ? ଆପଣଙ୍କ କ'ଣ ଡାଟା ବଳିବ ନା କ'ଣ ହେବ? ଯଦି ଗୋଟେ ଲାଇକ୍ କରିଦେବେ, ତାହେଲେ ଯିଏ କ୍ରିଏଟର ତାଙ୍କୁ ବହୁତ ଖୁସି ଲାଗିବ। ଯେହେତୁ ବହୁତ କଷ୍ଟରେ ଭିଡ଼ିଓ ବନାଉଛନ୍ତି। ହଁ, ସାଙ୍ଗମାନଙ୍କୁ ଟିକେ ଭଲ ଲାଗିଲା ଜାଣିଲେ, ଆଉ ଯଦି ଭଲ ଲାଗୁନି ତାହେଲେ ଟିକେ ଜଣେଇଦେବେ କ'ଣ ଅସୁବିଧା ହେଉଛି, କ'ଣ କ'ଣ କଲେ ଭିଡ଼ିଓରେ ଟିକେ ଭଲ ଲାଗିବ। ଆପଣମାନଙ୍କର ମୂଲ୍ୟବାନ ସମୟକୁ ମୁଁ ନଷ୍ଟ ନ କରି ଭିଡ଼ିଓକୁ ଆଗକୁ ବଢ଼ାଉଛି। ଚାଲନ୍ତୁ। 9ଟା 10ଟାର ଯେଉଁ ଖରାଟା ଟାଣୁଛି, ଆଖି ପୁରା ପଡ଼ୁଛି, ସେଇଥିପାଇଁ କିଛି ଦେଖା ହେଉନି। ସେଇଥିପାଇଁ ଚଷମା ପିନ୍ଧିବାକୁ ପଡ଼ୁଛି। ଆଉ ମା ପଠେଇଲା ସଉଦା ଆଣିବା। ମୁଁ ପଚାରିଲି ଟାଇମ୍ କେତେ, ସେ କହିଲା 9:30 କାନ୍ତରେ ହେଲାଣି। ମୁଁ କହିଲି କି ଖରା ହେଲାଣି, ମୁଁ ତ ସେୟା ଭାବୁଛି ଆଣିବି ନା କ'ଣ ଜିନିଷ ଆଣିବି।
ତ ସାଙ୍ଗମାନେ, ମୁଁ ଆସିଥିଲି କ'ଣ ଚୁଡ଼ା ନେବାକୁ। ଚୁଡ଼ା ନେବା ପାଇଁ ଆସିଥିଲି, କିନ୍ତୁ ଭିଡ଼ିଓଟା କରିହେଲାନି। ଦୋକାନରେ ଭିଡ଼ିଓ କରିଥିଲି, କାହିଁକିନା ପଛଆଡ଼େ ବହୁତ ଭିଡ଼ ଥିଲା, ଲାଇନ୍ ପ୍ରବଳ ଲାଗିଥିଲା। ତାପରେ ଆସିଥିଲି କ'ଣ ସବୁ ଆମର ପରିବା ନେବାକୁ। ପରିବା ରେଟ୍ ଶୁଣିକି ତ ମୋ ମନ କହିଲା, ଭାଇ ପଳେଇଆ, ଏଠି ବହୁତ ରେଟ୍ ଅଛି, 50-60 ଟଙ୍କା, 70 ଟଙ୍କା କିଲୋ ସବୁ ଅଛି, ତ ନେଇ ହେବନି, ପଳେଇ ଆସିବା। ତାପରେ ଗୋଟେ ମଉସାଙ୍କ ପାଖରୁ ଗୋଟେ ଟମାଟର କିଲୋ ବୁଝିଲି 60 ଟଙ୍କା, ଯେ ମନ ଛୁଆଁ ଭଳିଆ ଲାଗିଲା ଆଉ ଭଲ ଭଲ ଟମାଟର ଥିଲା, ଯେ ଅଧ କିଲୋ ନେଇଗଲି। ଆଉ ତାପରେ
ସକାଳୁ ସକାଳୁ ଖାଉଛି କ'ଣ ରସଗୋଲା ସହିତ ମାଲପା। ଓହ, ରସଗୋଲା ବଢ଼ିଆ ଲାଗୁଛି।
ତ କଲେଜରେ ମୋ ସାଙ୍ଗ କଲ୍ କରିକି କହିଦେଲେ ଯେ ଏବେ କ୍ଲାସ୍ ଅଛି, ପଳେଇବା। ତ ମୁଁ ସାଙ୍ଗେ ସାଙ୍ଗେ କ୍ଲାସ୍ କରିବାକୁ ପଳେଇ ଆଇଲି। ତ ମୁଁ ବି ଜାଣିନଥିଲି ଆଜି କ୍ଲାସ୍ ଅଛି ବୋଲି। ଆଜି ତ ଗରମ ଲାଗୁନି, ଖାଲି ନିଆଁ ବର୍ଷୁଛି। ଏଭଳିଆ ଗରମ ଯୋଗୁଁ ମୋ ମୁଣ୍ଡ କିଛି କାମ କଲାନି। ଲାଷ୍ଟ ବେଳକୁ କ'ଣ କଲି ନା ଆଇସ୍କ୍ରିମ୍ ନେଲି। ଆଇସ୍କ୍ରିମ୍ ତିନିଟା ନେଲି, ରାବଡ଼ି ବାଲା, ମାନେ ଅମୁଲର ରାବଡ଼ି ବାଲା ଆଇସ୍କ୍ରିମ୍ ନେଲି, ଯେଉଁଟାକି ବଢ଼ିଆ ଲାଗିବ। ତାପରେ ଯାଇଥିଲି କେଉଁଠି ଦହିବରା ଆଣିବାକୁ। ଦହିବରା ଆଣିବାକୁ ଗଲି। ଏଇ ଦୁଇଟା ଜିନିଷ ନ ଖାଇଲେ ହେବନି। ଇଏ ଖରା ପାଗକୁ ବହୁତ ଜୋରସେ ଖରା ହେଲା। 20 ଟଙ୍କାର ଦହିବରା ନେଇକି ଚାଲିଲି।
ଖରା ହେଉଛି, ମଣିଷ ବି ବଞ୍ଚିବା କଷ୍ଟକର। ଚଷମା ଟୋପି ନେଇତେ ନେଇତେ ଯେଉଁ ଗରମ ଲାଗୁଛି, ମୁଁ ଭାବୁଛି ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କୁ କୋଉ ଭଳିଆ ଲାଗୁଥିବ। ବାହାରେ ମାନେ ଯେଉଁମାନେ ରହିପାରୁନାହାନ୍ତି ଘର ଛଡ଼ା, ସେମାନେ କୋଉ ଭଳିଆ ରହୁଥିବେ ମୁଁ ଭାବୁଛି। ଆଜି ଫିଲିଂ ହେଉଛି ଗରିବ କୋଉ ଭଳିଆ ବଞ୍ଚୁଥିବ। ଖରା ଗଛର ଛାଇରେ ଏମିତି ବଞ୍ଚି ପାରୁଥିବ, ନହେଲେ ଯିଏ ବଞ୍ଚିବା କଥା ବଞ୍ଚିବ, ନହେଲେ ନାହିଁ ଆଉ କିଛି କହିହେବନି। ଯେଉଁ ଖରା ହେଉଛି, ଖରା ହେଉଥିଲା ବୋଲି ଯାଇକି ଦହିବରା ଆଳୁଦମ କିଣିକି ଗଲି।
ଭାଇରେ, କେତେ ଜଲ୍ଦି ମୁଁ ଘରକୁ ଯିମି, ଜଲ୍ଦି ଯା।
ନେଲୁ, ଗରମ ଲାଗୁଛି ପ୍ରବଳ। ନେ ଦହିବରା ଆଳୁଦମ ନେ।
ନେଇକି ଆଇଲୁ?
ହଁ।
କଲେଜରୁ ଆସିଲା?
ହଁ।
କେତେ ଟଙ୍କା?
20 ଟଙ୍କା।
ଅଳ୍ପ ଟଙ୍କା ଖାଇବା ଲାଗି। ହଉ ଆ।
ମୋ କଲେଜ ଡ୍ରେସ୍ କାଚି ସାରିଲୁଣି?
ଏଇଟା କାହା ଡ୍ରେସ୍? ଏଇଟା କ'ଣ? ଏଇଟା କଲେଜ ଡ୍ରେସ୍ ନୁହେଁ?
କମ୍ଫର୍ଟ ଫମ୍ଫର୍ଟ ଦେଇକି ଭଲସେ କାଟିଦେ।
ଭଲ ଲାଗେ ନା?
ହୁଁ।
କି ବାସିବ?
ହୁଁ।
ଝାଳୁଆ ବନ୍ଦ କରିବ।
ଯୋଉ ତ ମଣିଷ ତ ଖରା ହଉଛି ନା।
ଓହୋ, ନା, ମୁଁ ଏବେ କାଟି ଦେଇ ସାରିଲିଣି। ତୁ ଆସିକି ଦେନୁ, ମୁଁ ସାଙ୍ଗେ ସାଙ୍ଗେ କାଟିଦେ।
ହୁଁ, କାଟି।
ଭଲ ଲାଗୁଛି ଦେଖିନି, ମଳି ଫଳି ଛାଡ଼ିଛି।
ହଁ।
ସାଙ୍ଗମାନେ, ମାମା ଯାହା ହଉ ବାଢ଼ିଦେଲା ଦହିବରା ଆଳୁଦମ। ପିଆଜ ପଡ଼ିଗଲା, ତାପରେ ସସ୍ ଟିକେ ପଡ଼ିଗଲା, ଭୁଜିଆ ଟିକେ ପକା ହେଇଗଲା, ତାପରେ କାକୁଡ଼ି ଟିକେ ପକେଇକି ସେଇ ଯେଉଁ ସୁନ୍ଦର ଭଳିଆକୁ ଖାଇମି। ତ ସାଙ୍ଗମାନେ, ଦହିବରା ଖାଇଲି। ଦହିବରାର ଟେଷ୍ଟଟା ଡିସେଣ୍ଟ ଥିଲା, ଏତେ ଖାସ୍ ନଥିଲା ଯେଉଁଟାକି ଭଲ ଲାଗିବ ବୋଲି।
ପୁରା ମେଲ୍ଟ ହେଇଗଲାଣି। ଅମୁଲର ରାବିଡ଼ି ବାଲା ବଢ଼ିଆ ଲାଗୁଛି।
ସକାଳୁ ସକାଳୁ ଏତେ ଟିକେ ଖରା ନଥିଲା, କିନ୍ତୁ ଯେଉଁ ଦ୍ୱିପହର ଯେଉଁ ଖରା ହେଲା ଆଉ ଯେଉଁ ଟାଣ ଖରାଟା ବାଜିଲା ଦେହରେ, ମୁଁ ମାମାକୁ କହିଲି ପଖାଳ ଅଛି ନା? ମାମା କହିଲା ନା, ପଖାଳଟା ସରିଯାଇଛି। ଯେ ଦ୍ୱିପହରେ ଗରମ ଭାତ ଖାଇବାକୁ ପଡ଼ିଲା।
ଏଇଟା ଟିକେ ବହୁତ ମନକୁ ବାଧିଲା ଯେ ପଖାଳ ନଥିଲା, ଆଉ ଖରା ଯେଉଁ ଟାଣକୁ ଆଳୁ ଭଜା ଆଉ କାକୁଡ଼ି ସାଲାଡ଼ ଯାହା ଚଳେଇଦେଲା। କାକୁଡ଼ି ସାଲାଡ଼ ଯାହା ହଉ ଟିକେ ଦେହକୁ ସତେଜ ରଖିଲା, କାହିଁକିନା ଥଣ୍ଡା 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 ଥିଲା ନା, ସେଇଥିପାଇଁ ବହୁତ ଭଲ ଲାଗିଲା ଆଉ ଟେଷ୍ଟ ବି ବଢ଼ିଆ ହେଇଥିଲା। ଖାଇବାଟା ଭଲ ଲାଗିଲା, କିନ୍ତୁ ଗରମ ଭାତ ଯୋଗୁଁ ପୁରା ଗରମ ଗରମ ଲାଗୁଥିଲା, ଏପଟେ ଝାଳ ବୋହୁଥିଲା। ତାପରେ ମାମା ସନ୍ଧ୍ୟା ଦେଉଥିଲା, ସନ୍ଧ୍ୟା ପୁରା ଝୁଣା ଫୁଣା ଦେଇକି ପୁରା ଘର ପୁରା ଠିକ୍ ଠାକ୍ କରିଦେଇଛି, ପୁରା ବଢ଼ିଆ ମହକ। ତାପରେ କ'ଣ, ଇଏ ହେଉଛି ଅଟା ପିଆଜି ଆଉ ପିଠା ଆଉ ସେଜୱାନ ଚଟଣି, ପୁରା ବଢ଼ିଆ ଦେଖାହେଉଛି, ପୁରା ବଢ଼ିଆ ବି ଲାଗିଲା ସାଙ୍ଗମାନେ, ଖତରନାକ ଲାଗିଲା। ଆଉ ତାର ଯେଉଁ
ଭାଇ ସାହେବ, ଦେଖନ୍ତୁ ଏଇଟା କ'ଣ ଦେଖାହେଉଛି, ଯେଉଁ ସସ୍ରେ ବୁଡ଼ିକି ଯେଉଁ ହେଇଛି। ଓ ୟା ବାଇଟ୍ ଥରେ ନବ, ଶାନ୍ତି ଲାଗିବ। ଇଏ ପୁରା ଯେଉଁ ଅଟା ସୁଜି ଆଉ ପିଆଜ ପକେଇ ଯେଉଁ ପିଠାଟା ହେଇଛି, ଦେଖିଲା ବେଳୁ ଅଲଗା ଟେଷ୍ଟ ଦେଖାଯାଉଛି, ଆଉ ଖାଇଲା ବେଳୁ ଯେଉଁ ଲାଗୁଛି, ବଢ଼ିଆ ହେଇଛି। ଏ ସସ୍ରେ କ'ଣ ପକେଇଛି ନା ସେଜୱାନ ଚଟଣି ପକେଇଛି, ତା ସହିତ ଟମାଟୋ ସସ୍ ଟିକେ ପକେଇ ଦେଇଛି। ଆଉ ତା ଦେହରେ ଯେଉଁ ଦୁଇ ଜଣ ମିକ୍ସନେସଟା ଅଛି, ପୁରା ଗ୍ରେଟ୍ କରିଦେଉଛି, ବେଷ୍ଟ।
ଖାଇବା ଖାଇସାରିକି ମୁଁ କୁଆଡ଼େ ଗଲି ନା ପରିବା ଆଣିବାକୁ। ମାମା ଯାହା ବାଧ୍ୟ ହେଇକି ପଠେଇଲା ଯେ ଆଜି ଫାର୍ଷ୍ଟ ଟାଇମ୍ ତୁ ଯାହା ପରିବା ଶିଖ, ଆଣିବାକୁ ଭଳିଆ ଜାଣନ୍ତି ଶିଖ। ତ ମୁଁ ଗଲି, ତାପରେ କୁନ୍ଦୁରି ଆଣିଲି। କୁନ୍ଦୁରି ପରେ ଆମର କାଙ୍କଡ଼, ଝୁଡ଼ଙ୍ଗ, ଝୁଡ଼ଙ୍ଗ ପରେ ଛଚିନ୍ଦ୍ରା ଆଉ ଟମାଟର, ନା ଟମାଟର ନୁହେଁ, ଆମର ଇଏ କାକୁଡ଼ି, ଏସବୁ ବିଭିନ୍ନ ପ୍ରକାର ପରିବା ଆଣିଲି।
ଆଜିର ଯୋଉ ଗୁଳୁଗୁଳି ତ ମାମା ଯୋଉ ରୋଷେଇ ଘରେ ରୋଷେଇ କରୁଛି, ତାକୁ ଜଣା ପଡୁଥିବ ଆଜିର ଗୁଳୁଗୁଳି କ'ଣ, ପୁଣି ଡବଲ ଯୋଉ ଚୁଲାରେ ଗରମ ଯୋଉ ଖାଉଥିବ, ଦିଟା ପରିଶ୍ରମ କରିକି ସେ ରୋଷେଇ କରୁଛି, ସିଏ ଗୋଟେ ମଣିଷ। ଆଉ ମାମା, ରୋଷେଇଟା କ'ଣ କହିଦେ।
ହଁ। କ'ଣ କହିମି, ଗରମ ତ ହଉଛି, ଦେଖୁଛୁ ଝାଳ ସବୁ ବୋହି ଯାଉଛି। ତୁ ପୁଅ ବୋଲି ଟିକେ ମତେ ସାହାଯ୍ୟ କରୁଛୁ ନା?
ମତେ ଡାକିଲୁନି।
ଡାକିଥାନ୍ତି, ତୁ ଆପେ ଦେଖିକି ଆସିବୁ ନା ମାମା କ'ଣ କରୁଛି କ'ଣ ନାହିଁ।
ହଉ, ରୋଷେଇଟା କହିଦେ କ'ଣ।
ରୋଷେଇ ରୁଟି ଆଉ କୁନ୍ଦୁରି ଭଜା ଆଉ ବାପାଙ୍କର ଡାଲମା, ଆମର ପନିର ତରକାରୀ।
ପନିର ତରକାରୀ, ବାহ, ତୁ ତ ଗରମରେ ବଢିଆ ରୋଷେଇ କରିଦେଇଛୁ ଆଉ।
କଣ ଯିବନି?
ମୋର ଯିବନି, ହଁ, ସେଇଟା ତ ସତ କଥା। କି ଗରମ ହଉଛି ରୋଷେଇ ଘରେ, ପୁରା ବାମ୍ଫ ବାହାରିଲାଣି। ଓହୋ ମାମା, କାମ ଫାମ ସଇଲାଣି ନା?
ନା, ସରିନି।
କାମ ସରିଲେ ଖାଇବା ପୁଣି ଗରମ ଲାଗୁଛି ପ୍ରବଳ।
ଗରମ ହେଲେ ବି ରନ୍ଧାଯିବ, ଗରମ ନହେଲେ ବି ରନ୍ଧାଯିବା ପାଇଁ ଖାଦ୍ୟ ଦରକାର ନା, ତେଣୁକରି ଖାଦ୍ୟଟା ଜରୁରୀ। ସେ ଗରମ ହଉ କି ଥଣ୍ଡା ହଉ, ବର୍ଷା ହଉ, ଏ ପେଟ ପାଇଁ ସବୁ ନାଟ।
କ'ଣ ତ କୁହନ୍ତିନି ନା, ପେଟ ପାଇଁ ବଞ୍ଚିବା, ନା ପେଟ ପାଇଁ ନୁହେଁ, ଖାଇବା ପାଇଁ ବଞ୍ଚିବା, ବଞ୍ଚିବା ପାଇଁ ଖାଇବା, ଏ ଦୁଇଟା ପାର୍ଥକ୍ୟ ମୁଁ ଏତେ ପର୍ଯ୍ୟନ୍ତ କିଛି ବୁଝିପାରୁନି।
ସେଇଟା ଯାହା ଆଲୁଅରେ ଖାଇନେ ଗୁଡ଼, ଯେମିତି ଅନ୍ଧାରରେ ଖାଇନେ ଗୁଡ଼।
ଓହୋ, ତା ମାନେ ଏଇଆ?
ଆଉ ଯୋଉ ପ୍ରଭାର୍ବ ଅଛି, ଖା ଗିଳି ଭୁଞ୍ଜ। ମାନେ ତିନିଟା ଯାକର ଅର୍ଥ ସବୁ ଏକା, ତାର ସବୁ ରୂପ ରେଖ ଅଲଗା, କହିବା ତରିକାଟା ଅଲଗା।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଖାଇଲି କ'ଣ, ରୁଟି ଆଉ ପନିର ତରକାରୀ। ରୁଟି ଆଉ ପନିର ତରକାରୀ ବଢ଼ିଆ ଲାଗିଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଟିକିଏ ବି ଭଲ ଲାଗିବ, ତାହେଲେ ଏଇ ଯେଉଁ ସାନ ଭାଇର ପରିଶ୍ରମକୁ ଯଦି ଆପଣ ଜାଣିପାରିବେ, ତାହେଲେ ଲାଇକ୍ କରି ସବସ୍କ୍ରାଇବ୍ କରିବେ।